मैं डिप्टी जनरल मैनेजर बर्जर पेंट्स और आज भुवनेश्वर शहर के अंदर में ये अपने आप में एक यूनिक टॉप कॉन्ट्रैक्टर्स के इंगेजमेंट प्रोग्राम है विथ फैमिली एंड अपने आप में ये बिल्कुल नए तरह का एक इनिशिएटिव लिया है बर्जर ने, जहाँ पे कि उनके फैमिली के साथ जो है सो हमने डिसाइड किया है कि एक डे हम लोग पूरे दिन हम अपने पूरे टीम के साथ बिताएंगे, उनको समझने का कोशिश करेंगे, उनके और उनकी फैमिली को, क्योंकि बिज़नेस से रिलेटेड बात तो थोड़ा बहुत डिस्कस होगा, लेकिन बेसिकली ये एक इंगेजमेंट प्रोग्राम है। आप समझिए कि ये प्रोग्राम्स हमने पहले नहीं किया है and this is not the first city in the entire east we are doing this in approx 50-60 जो हम लोग का मेजर टाउन्स है उसमें हम लोग करने वाले हैं। और ये इंगेजमेंट प्रोग्राम में we will try to reconnect, rebuild a new kind of bonding with our contractors. So ये प्रोग्राम जो है सो हम लोग जारी रखेंगे और इनके साथ जो समय बिताए हैं उसमें हम लोग जानने का कोशिश करेंगे कि how they are having their own life, their own time and how good we are, they understand Berger, कि वो लोग कितना जानते हैं बर्जर के बारे में, उनकी फैमिली कितनी जानती है, क्योंकि उनके जो हस्बैंड हैं वो लोग तो दिन रात हमारे टीम के साथ मिल करके कदम से कदम मिला के काम करते हैं। तो it's a beautiful moment and I really enjoyed this till now. Hopefully ये सारे लोग भी यहाँ पे बहुत एंजॉय करेंगे। Thank you.
ଆଜି ଗୋଟେ ବନ୍ଧୁ ମିଳନ, ପରିବାରର ସମସ୍ତ ପେଣ୍ଟର ଭାଇମାନଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଏକ ଗେଟ୍ ଟୁଗେଦର୍ କରାଯାଇଛି। ଏ ଏକ ନିଆରା ପଦକ୍ଷେପ ବର୍ଜର ପେଣ୍ଟସର, କାରଣ ଯେତେ ପେଣ୍ଟସ୍ କମ୍ପାନୀ ଅଛି, ଫାର୍ଷ୍ଟ ଟାଇମ୍ ବର୍ଜର ପେଣ୍ଟସ୍ ଏଭଳିଆ କାର୍ଯ୍ୟକ୍ରମ କରିଛି। ସବୁ ପେଣ୍ଟରଙ୍କର ଫ୍ୟାମିଲି, ଛୁଆ, ତାଙ୍କର ମିସେସ୍କୁ, ତାଙ୍କର ଛୁଆଙ୍କୁ ସମସ୍ତଙ୍କୁ ଡାକି ପୁରା ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଖାଲି କାମ ବିଷୟରେ ନୁହଁ କି ବେପାର ବିଷୟରେ ନୁହଁ, ପରିବାରର ସମସ୍ତଙ୍କ ସହିତ ବର୍ଜର ପେଣ୍ଟସ୍ ତାଙ୍କର ଗୋଟେ ପରିବାର ଭଳି ଗ୍ରହଣ କରି ଏ କାର୍ଯ୍ୟକ୍ରମ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ବର୍ଜର ପେଣ୍ଟସ୍ କରୁଛି।
ମୁଁ ବର୍ଜର ପେଣ୍ଟସ୍ ଓଡ଼ିଶାରେ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଅଛି। ତ ବହୁତ ଖୁସି ଲାଗିଲା, ଏଇ ରଙ୍ଗମଞ୍ଚ ପ୍ରୋଗ୍ରାମ ଆମେ କରୁଛୁ ଆଉ ଏଇଟା ଭୁବନେଶ୍ୱରରେ ହେଉଛି। ୟା ଆଗରୁ ଆମେ ପୁରୀରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି, କଟକରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ଆମର ନେକ୍ସଟ ପ୍ରୋଗ୍ରାମ ଅଛି ଆମର ବାଲେଶ୍ୱରରେ। ତ ଏଇ ପ୍ରୋଗ୍ରାମର ବେସିକାଲି ଆମର କରିବାର ମେନ୍ ରିଜନ୍ ହେଉଛି କ'ଣ ନା ଆମେ କଣ୍ଟ୍ରାକ୍ଟର ଭାଇମାନଙ୍କ ଙ୍କୁ ଟିକେ ଏନଗେଜ୍ କରିବା ପାଇଁ, କାରଣ ସେମାନେ they are the spine and they are the influencers, ଯିଏକି ଘର ଘର ବୁଲିକି ରଙ୍ଗ କରୁଛି। ତ this is a social activity ଯେଉଁଟା ଆମ କମ୍ପାନୀ କରୁଛି। ତ ତାଙ୍କର ଫ୍ୟାମିଲି, ତାଙ୍କର ଚିଲଡ୍ରେନ୍ସ ମାନଙ୍କୁ ଡାକିକି ଗୋଟେ ଗେଟ୍ ଟୁଗେଦର୍ କରିକି ତାଙ୍କୁ କେଉଁ ଭଳିଆ ଆମେ ଏଣ୍ଟରଟେନ୍ କରିପାରିବା, କେଉଁ ଭଳିଆ ଗୋଟେ ଭଲ ପ୍ଲାଟଫର୍ମ ଦେଇପାରିବା, ସୋ that ସେମାନେ ଏନ୍ଜୟ କରିପାରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯେତିକ ମାଆ ମାନେ ଆସିଛନ୍ତି, ଯେତିକ ଭଉଣୀମାନେ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ମେହେନ୍ଦି, ନେଲ୍ ଆର୍ଟ, ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରେଇଛୁ। ଛୁଆମାନଙ୍କ ପାଇଁ ଆପଣ ଯେମିତି ଦେଖିପାରିବେ, ବହୁତ ସାରା କିଡ୍ସ ଜୋନ୍ ହେଇଛି, ତାଙ୍କ ପାଇଁ ଗେମ୍ସ ହେଇଛି, ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି। ଆଉ ଜେଣ୍ଟସ୍ ଲୋକମାନେ ଯେତିକ ଅଛନ୍ତି, ତାଙ୍କ ପାଇଁ ବହୁତ ସାରା ଏନଗେଜମେଣ୍ଟ ପ୍ରୋଗ୍ରାମ୍ ହେଇଛି। ଆଉ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍, ଗୋଟେ ପିକନିକ୍ ଟାଇପ୍ ଗୋଟେ କରୁଛୁ, ସୋ that ସେମାନେ ଏଇ ଜିନିଷଟା ଫିଲ୍ କରନ୍ତୁ ଦ୍ୟାଟ୍ କିଏ ନା କିଏ ଗୋଟେ କମ୍ପାନୀ ତାଙ୍କ ପାଇଁ ଆଜି ଛିଡ଼ା ହେଇକି ଅଛି।
କେତେ ଆଜି କଣ୍ଟ୍ରାକ୍ଟର ଯୋଗ ଦେଇଛନ୍ତି ବା କଣ୍ଟ୍ରାକ୍ଟର?
ଏଇଟା ଆମେ ବେସିକାଲି ଟପ୍ କଣ୍ଟ୍ରାକ୍ଟର ଡକା ହେଇଛି, 100 କଣ୍ଟ୍ରାକ୍ଟର୍ସ, ଟପ୍ 100 କଣ୍ଟ୍ରାକ୍ଟର୍ସକୁ ଡକା ହେଇଛି। ତା ବାଦ ଆମେ ବହୁତ କଣ୍ଟ୍ରାକ୍ଟର୍ସ ଯେଉଁମାନେ କି ପ୍ରିଭିଲେଜ୍ ପାଉନଥିଲେ, ଆମେ ମାର୍କେଟରେ ପଚାରୁଛୁ, ସେମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ବି ଏଇ ପ୍ଲାଟଫର୍ମକୁ ଡାକିଛୁ। ଆଉ ପାଖାପାଖି 300 ଲୋକ ଆଜି ଅଛନ୍ତି ୱିଥ୍ there families. ବହୁତ ଖୁସିରେ ମାହୋଲ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି।
ଷ୍ଟେଟ୍ ହେଡ୍ ବର୍ଜର ପେଣ୍ଟସ୍ ଓଡ଼ିଶା। ଆଜି ଆପଣମାନେ ଯେଉଁ ଦେଖୁଥିବେ ବର୍ଜର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଆମର କଣ୍ଟ୍ରାକ୍ଟର ଭାଇମାନଙ୍କ ପାଇଁ, ପେଣ୍ଟର କଣ୍ଟ୍ରାକ୍ଟର ଭାଇମାନଙ୍କ ପାଇଁ ଆଜି ଏଠି ଅନୁଷ୍ଠିତ ହେଉଛି। ତାଙ୍କର ୱିଥ୍ ଫ୍ୟାମିଲି, ତାଙ୍କ ଫ୍ୟାମିଲି ମେମ୍ବର୍ସ, ଛୋଟ ଛୁଆମାନେ ଆଜି ଆସିଛନ୍ତି। ଆଉ ଏଠି ଆମର ବିଭିନ୍ନ ପ୍ରଡ଼କ୍ଟ ବିଷୟରେ ବି ମଧ୍ୟ ସେମାନେ ଜାଣୁଛନ୍ତି। ଏବଂ ପ୍ରଥମ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ପୁରା ଦିନରେ ସେମାନେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେମାନେ ଏଠି ଫୁଲ୍ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହେଇଛି, ସେଥିରେ ସେମାନେ ଭାଗ ନେବେ ଆଉ ଏନ୍ଜୟ କରିବେ।